Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ତ ମୁଁ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇଯାଇଛି, କାହିଁକିନା ମୋର ସକାଳୁ ଆଜି କ୍ଲାସ୍ ଥିଲା। ଏବେ କ୍ଲାସ୍ ଯେହେତୁ ସରିଲା, ଏବେ ମୁଁ ମୋର ଗାଧୁଆ ପାଧୁଆ କାମ ବି ସାରିଦେଲି। ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ମୁଁ ଯାଇକି ଲଞ୍ଚ ବନାଏ। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି ଲଞ୍ଚରେ ମୁଁ କ'ଣ ତିଆରି କରିଛି। ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ମୋର ଲଞ୍ଚ ହେଇଗଲା ପୁରାପୁରି ରେଡ଼ି। ଏଇଠି ରହିଲା ଭାତ ଆଉ ତା ସହିତ ଆଚାର। ଏଇଠି ହେଲା ଭେଣ୍ଡି ତରକାରୀ, ମିକ୍ସ ଭେଜ୍, ଆଉ ଇଏ ରହିଲା ଆଳୁ ଭର୍ତ୍ତା ଆଉ ତା ସହିତ ଆଳୁ ମଟର ତରକାରୀ। ମୋତେ ତ ଜୋରେ ଭୋକ ଲାଗିଲାଣି, ମୁଁ ଯାଇକି ଆଗ ଲଞ୍ଚ କରିଦିଏ। ଲଞ୍ଚ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଲଞ୍ଚ କରିସାରିକି ମୁଁ ଭାବିଥିଲି କି ଏବେ ଟିକେ ଆସିକି ଶୋଇପଡ଼ିବି, କିନ୍ତୁ ରୁମ୍ରେ ସମସ୍ତେ କହିଲେ କି ଆଜି ଟିକେ ମିଶିକି ଗୋଟେ ମୁଭି ଦେଖିବା। ସେଥିପାଇଁ ଆମେ ଏବେ ପ୍ଲାନିଂ କରୁଛୁ କି କ'ଣ ମୁଭି ବସିକି ଦେଖିବୁ। ଠିକ୍ ଅଛି, ତାହେଲେ ବହୁତ ଭାବିଲା ପରେ ଆମ ମାଇଣ୍ଡକୁ ଆସିଲା। ମୁଭି ଦେଖା ସରିଗଲା ଆଉ ମୁଭି ଦେଖା ସରିଲା ବେଳକୁ ପୁରାପୁରି ସନ୍ଧ୍ୟା ହେଇଯାଇଥିଲା। ଯେହେତୁ ମୋର ଟିକେ ମାର୍କେଟ ଯିବାର ଅଛି, ସେଥିପାଇଁ ମୁଁ ଏବେ ରେଡ଼ି ହେଇକି ଆସିକି ବସିଛି। ମାର୍କେଟ ଯିବାର ରିଜିନ୍ ଏଇଆ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ରାକ୍ଷୀ ଆସୁଛି। ସେଥିପାଇଁ ମୁଁ ମାର୍କେଟ ଯାଇକି ଆଜି ରାକ୍ଷୀ କିଣିକି ନେଇକି ଆସିବି। ଆଉ ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍, ସେଥିପାଇଁ ଆମର ପାଖ ମନ୍ଦିରରେ ସନ୍ଧ୍ୟା ଆଳତି ହେଉଛି। ମୁଁ ତ ରେଡ଼ି ହେଇକି ଆସିକି ବସିଛି, ଆଉ ଟିକେ ପରେ ବାହାରିକି ଯିବି। ଠିକ୍ ଅଛି, ତାହେଲେ ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ବାହାରିକି ଆସିଲି ଏବେ ରୁମ୍ରୁ। ଆଉ ଯେହେତୁ ଜୋରେ ବର୍ଷା ଉଠେଇଥିଲା, ସେଥିପାଇଁ ଯାଇ ହେବ କି ନାହିଁ, ଯାଇ ହେବ କି ନାହିଁ ଭାବିକି ଏବେ ବାହାରିକି ଆସିଲି। ଯାଇକି ମୁଁ ମାର୍କେଟରେ ପହଞ୍ଚିଯାଏ।
ପହଞ୍ଚିଗଲି ଆସିକି ରାକ୍ଷୀ ଷ୍ଟଲ୍ ଫ୍ରଣ୍ଟରେ। ଆର ଲୋକେସନ୍ ହେଉଛି ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ, ତା ପାଖରେ, ଅପୋଜିଟ୍ ଅଫ୍ ରମାଦେବୀ କଲେଜ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କି କ'ଣ କ'ଣ ସବୁ ରାକ୍ଷୀ ଅଛି। ସବୁ ବର୍ଷ ଏଇ ପଡ଼ିଆରେ ରାକ୍ଷୀ ପଡ଼େ, ମାନେ ରାକ୍ଷୀ ଷ୍ଟଲ୍ ଗୁଡ଼ା ପଡ଼େ। ଆଉ ଲୋକ ବି ଏଇଠି ବହୁତ କିଣାକିଣି କରୁଛନ୍ତି। ଯେହେତୁ ରାକ୍ଷୀ ଆଉ ବହୁତ କମ୍ ଦିନ ରହିଲା, ମାତ୍ର ମଝିରେ ଆଉ ଗୋଟାଏ ଦିନ ଅଛି ରାକ୍ଷୀ, ତ ସମସ୍ତେ ରାକ୍ଷୀ କିଣାକିଣି କରିବାରେ ପୁରା ଲାଗି ପଡ଼ିଛନ୍ତି। ଆମେ ବି ଏବେ ଯିବୁ ଭିତରକୁ। ଆଉ ଭିତରକୁ ଆସିକି ରାକ୍ଷୀ ଦେଖିଥିଲୁ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ସବୁ ଥିଲା। ଆପଣମାନେ ଯେଉଁ ବି ଡିଜାଇନର ଚାହିଁବେ, ରାକ୍ଷୀ ଏଇଠୁ ଆସିକି କିଣିପାରିବେ। ଆଉ ରାକ୍ଷୀ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା।
ପଳେଇଲା।
ଏବେ ତ ରାକ୍ଷୀ କିଣାକିଣି ସରିଗଲା। ଏଇଠୁ ଆମେ ଏବେ ବାହାରିକି ପଳେଇବୁ। ସେମିତି ତ କିଛି ଭାବିକି ଆସିନୁ କି ଆମେ ଆଜି କୁଆଡ଼େ କ'ଣ ଯିବୁ। ଦେଖାଯାଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ଆଗକୁ ଭ୍ଲଗ୍ ଦେଖନ୍ତୁ।
ରାକ୍ଷୀ ଷ୍ଟଲ୍ରୁ ବାହାରିକି ଏବେ ଆମେ ଟିକେ ଭାବିଲୁ କି ଜୁଡ଼ିଓ ଯାଇକି ପଶିକି ଆସିବୁ। ତ ଚାଲନ୍ତୁ, ମୁଁ ଯାଇକି ଜୁଡ଼ିଓ ପହଞ୍ଚି ସାରେ।
ଫାର୍ଷ୍ଟ ଫ୍ଲୋରରେ ବୁଲାବୁଲି ସାରି ଦେଇକି ଏବେ ଯାଉଛୁ ସେକେଣ୍ଡ ଫ୍ଲୋରକୁ। ଚାଲନ୍ତୁ ଦେଖିବା ସେକେଣ୍ଡ ଫ୍ଲୋରରେ ସବୁ କ'ଣ କ'ଣ ଜିନିଷ ଅଛି। ଜୁଡ଼ିଓରେ କାମ ସରିଗଲା ଆଉ ଏବେ ଆମେ ଏଇଠୁ ବାହାରିକି ଯିବୁ। ଆଜି ବି ଜୁଡ଼ିଓରେ ଲୋକ ଥିଲେ, ଯେହେତୁ ଏବେ ବି ସେଲ୍ ଲାଗିଛି। ଯେଉଁମାନଙ୍କୁ କିଛି କିଣିବାର ଅଛି, ଆସିକି ଦେଖିକି ଯାଆନ୍ତୁ। ଯେହେତୁ ଏବେ ରିସେଣ୍ଟ ଇଣ୍ଡିପେଣ୍ଡେନ୍ସ ଡେ ଯାଇଛି, ସେଥିପାଇଁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ଫ୍ରଣ୍ଟରେ ଏମିତି ସବୁ ପତାକାରେ ଡେକୋରେସନ୍ କରିଥିଲେ।
ଜୁଡ଼ିଓରୁ ରିଟର୍ଣ୍ଣ କଲାବେଳକୁ ବାଟରେ ପଡ଼ିଲା ପ୍ଲାଷ୍ଟିକ୍ ବଜାର। ଚାଲନ୍ତୁ, ଭିତରୁ ଟିକେ ବୁଲି ଦେଇକି ଆସିବା।
ପ୍ଲାଷ୍ଟିକ୍ ବଜାରରେ ବୁଲୁ ବୁଲୁ ମୋର ନଜର ପଡ଼ିଲା ଆ ଉପରେ। ଏଇଟା ବହୁତ ସୁନ୍ଦର ହେଇଛି। ଆପଣ ବାଲକୋନିରେ ଆକୁ ଟାଙ୍ଗି ପାରିବେ, ବହୁତ ବଢ଼ିଆ ଲାଗିବ। ପ୍ଲାଷ୍ଟିକ୍ ବଜାରରୁ କାମ ସାରିକି ଏବେ ପଳେଇ ଆସିଲୁ ମିଓ ଆମୋରେ, କାହିଁକିନା ମୋର ଏଇଠୁ ଟିକେ ବ୍ରେଡ଼୍ ନେବାର ଥିଲା। ଚାଲନ୍ତୁ ତାହେଲେ ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ଜିନିଷ ଅଛି।
ବାହାରକୁ ଆସିଛି ଆଉ ମୋତେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ଖରା ହଉ କି ବର୍ଷା ହଉ, ଚାଟା ମୁଁ ଟିକେ ପିଏ। କେଉଁମାନଙ୍କୁ ମୋ ଭଳିଆ ଚା ଭଲ ଲାଗେ, ମୋତେ ସିଓର କମେଣ୍ଟରେ କହିବେ, ଯେଉଁମାନେ ଟି ଲଭର୍ ଅଛନ୍ତି। ମାର୍କେଟରୁ ସବୁ କାମ ସାରିକି ଏବେ ଆସିକି ରୁମ୍ରେ ପହଞ୍ଚିଲି ଆଉ ମୁଁ ଦେଖାଉଛି କି ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ଏଇଗୁଡ଼ା ସବୁ ଆଣିଛି ମୁଁ, ବିସ୍କିଟ୍, କେକ୍, ଆଉ ଏଇଠି ଭେରାଇଟି ଟାଇପ୍ର ସବୁ ବିସ୍କିଟ୍ ହିଁ ଅଛି। ଆଉ ଏଇଠି ରହିଲା ବ୍ରେଡ଼୍। ଆଉ ଏଇଠି ବି ରହିଲା ବ୍ରେଡ଼୍, କେକ୍, ଏମିତି ସବୁ ଜିନିଷ ଟିକେ କିଣାକିଣି କରିବାର ଥିଲା। ଜିନିଷ କିଣାକିଣି ସରିଲା, ତାପରେ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଯେଉଁଥିପାଇଁ ମୁଁ ଆଜି ଯାଇଥିଲି ଆକ୍ଚୁଆଲିରେ ମାର୍କେଟ, ସେଇ ଜିନିଷ ହେଉଛି ଏଇଠି ରାକ୍ଷୀ। ରାକ୍ଷୀ ମୁଁ କିଣିକି ନେଇକି ପଳେଇ ଆସିଲି, ଯେହେତୁ ଆଗକୁ ରାକ୍ଷୀ ଆସୁଛି।
ଏଇଠି ମୋର ରହିଲା ରାକ୍ଷୀ। ଏତିକି ରାକ୍ଷୀ ମୁଁ କିଣିକି ନେଇକି ଆସିଛି। ମୁଁ ତ ମୋ ଭାଇ ପାଇଁ ରାକ୍ଷୀ କିଣିକି ନେଇକି ଆସିଛି, ଆଉ ମୋ ପିଇସି ଝିଅମାନେ ବି ସମସ୍ତେ କହିଲେ କି ମୁଁ କିଣିକି ଆଣିକି ବାନ୍ଧିଦେବି ମୋ ଭାଇକୁ।
ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ନୂଆ ଭ୍ଲଗ୍ ମାନେ ନେକ୍ସଟ ଭ୍ଲଗ୍ ଆସିବ ରାକ୍ଷୀର। ସେଥିପର୍ଯ୍ୟନ୍ତ ରହିଲି। Till then, take care, bye bye.